ସମ୍ବଲପୁର ହିତୈଷିଣୀ ପତ୍ରିକାର କଟକିଆ ଓଡ଼ିଆଭାଷୀ ଓଡ଼ିଆ ଚାଷୀ ସମ୍ପାଦକ ନୀଳମଣି ବିଦ୍ୟାରତ୍ନ 1891 ମସିହାତି, ମାନେ ଭାଷା ଆନ୍ଦୋଳନର 4 ବଛର ଆଘୁ ଇସବ ଲେଖିକରି ସମ୍ବଲପୁର ମାନେ କୋଶଲ ଭୂଇଁତି ଓଡ଼ିଆ ଧାନ ରୁଇବାର କାଜେ ଜମିନକେ କଟକର ନଙ୍ଗଲତି ଜୁତି କରି ପଟା ମାରି ଦୁରୁସ୍ତ କରି ସାରିଥିଲେ। ସମ୍ବଲପୁରୀ ଭାଷାଟା ତ ହେ ପଣ୍ଡିତ ବିଚାରେ ଘାସଲଟା ଥିଲା। ସମ୍ବଲପୁରିଆମାନଙ୍କର ମାନସ ଜମିନକେ ଜୁତି କରି ପଟା ମାରି ହେମାନଙ୍କର ମାତୃଭାଷାଟାକେ ତଲି ପକେଇ ଦେବାର୍କେ ଦରକାର ଥିଲା। ସମ୍ବଲପୁର ଆଡ଼ର ହେ ଗୁଟେନ ପତ୍ରିକା ଥିଲା ହିତୈଷିଣୀ। ସମ୍ବଲପୁର ନୂଆ ଶିକ୍ଷିତମାନଙ୍କର ମନେ ଜବର ପ୍ରଭାବ ପକାଉଥିଲା। 1991 ମସିହାତି ସମ୍ବଲପୁର ଜିଲ୍ଲାର ସ୍କୁଲୁ ରୁଦ୍ରଦେବ ଚନ୍ଦ୍ରଶେଖର ବେହେରା ଆର୍ ଭାଷା ଆନ୍ଦୋଳନର ଝନେ ଭାବି ମୁଖିଆ ଶ୍ରୀପତି ମିଶ୍ର ମେଟ୍ରିକ ଏଣ୍ଟ୍ରାନ୍ସ ପାସ୍ କଲେ। 1892 ସାଲେ ସମ୍ବଲପୁର ଆଉର ଝନେ ଭାବି ବଡ଼ ଲୋକ ବୈକୁଣ୍ଠନାଥ ପୂଜାରୀ ଭି ଏଣ୍ଟ୍ରାନ୍ସ ପାସ୍ କଲେ, କଲେଜକେ ଗଲେ ଆର୍ 1997 ସାଲେ କୋଲକାତାନୁ ଏମ୍.ଏ. ପାସ୍ କଲେ। ସେ ସେତେବେଲେ ସିଧା ଡେପୁଟି କଲେକ୍ଟର ଏକ୍ସଟ୍ରା ଆସିଷ୍ଟାଣ୍ଟ କମିଶନର ମୁକରର ହେଲେ। ଇ ନୂଆ ଶିକ୍ଷିତ ମୁହୁଡ଼ିର ଲୁକେ ଅଶିକ୍ଷିତ ସମ୍ବଲପୁର କୋଶଲ ଇଲାକାର ଭାବନା, ଚେତନା, ଭାଷା, ସଂସ୍କୃତି ଆଦିକେ ଅଭିଜାତ ମର୍ଯ୍ୟାଦା ଦେବାର ଲାଗି ଆତୁର ହେବାର ସ୍ୱାଭାବିକ ଥିଲା। ହିତୈଷିଣୀର ପ୍ରଭାବ ତୁ ଇମାନେ ନିଜର ମାତୃଭାଷା କଦର୍ଯ୍ୟ ଦଶାତି ଅଛେ ବୋଲି ଭାବବାର ବି ସ୍ୱାଭାବିକ। ଦୈବର ସଂଯୋଗକେ 1901 ସାଲେ ଜନସୁମାରୀର ସେନ୍ସରର ଅଫିସର ହେଲେ ସମ୍ବଲପୁରର ପହିଲ ଏମ୍.ଏ. ବୈକୁଣ୍ଠନାଥ ପୂଜାରୀ। ସମ୍ବଲପୁର ଜିଲ୍ଲାର ଲୁକେ ଓଡ଼ିଆ ଭାଷୀ ବୋଲି ଜନସୁମାରୀ ତୁ ଜଣା ପଡ଼ଲେ। ସମ୍ବଲପୁର କୋର୍ଟ କଚେରୀ ତୁ ହିନ୍ଦୀ ଉଠିଯିବା, ଓଡ଼ିଆ ଫେର ଚଲବା ଆରୁ ସମ୍ବଲପୁର କୋଶଲ ମଧ୍ୟପ୍ରଦେଶ ତୁ ଅଲଗେଇ କରି ଓଡ଼ିଶା ସାଙ୍ଗେ ମିଶା ହେବା, ଇ ଭାବନା ନେଇକରି ପୂଜାରୀ ସାହେବ କାମ କଲେ। ସମ୍ବଲପୁରର ଯେନ୍ ଝନା କେତେ ଭାଷା ଆନ୍ଦୋଳନ କରୁଥିଲେ, ସେମାନେ ତାକର ଗୋତନାଥ ଚିହ୍ନାର ଜନାର। ହେମାନଙ୍କର ପ୍ରଭାବ ବି ତାକର ଉପରେ ପଡ଼ିଥିବା। ଡକ୍ଟର ଶ୍ରଦ୍ଧାକର ସୁପୁକାର ହେ ଜନସୁମାରୀ ଆରୁ ସେତି ପୂଜାରୀ ସାହେବଙ୍କର ଭୂମିକା ବିଷୟତି ଲେଖିଛନ୍। ବୈକୁଣ୍ଠନାଥ ପୂଜାରୀ ନାମକ ଜଣେ ଉଚ୍ଚ ପଦସ୍ଥ ଯୁବକ ଅଫିସରଙ୍କୁ ଜନଗଣନା ଦାୟିତ୍ୱ ଦିଆଗଲା। ସେ ରାତିରେ ଗାଁ ଗାଁ ବୁଲି ଲୋକଙ୍କୁ ଓଡ଼ିଆ ଭାଷୀ ବୋଲି ପରିଚୟ ଦେବାକୁ ପ୍ରବର୍ତ୍ତାଇଲେ। ଜନସୁମାରୀ ସରିଗଲା ଉତରୁ କାଗଜପତ୍ରତି ଜଣାଗଲା, ସମ୍ବଲପୁର ଜିଲ୍ଲାର ସେତେବେଲର ମୋଟ ଲୋକ ସଂଖ୍ୟା ପ୍ରାୟ 8 ଲାଖ ତୁ ପ୍ରାୟ 6 ଲାଖ ଓଡ଼ିଆ ଭାଷୀ ବୋଲି। ଇ ବନୋଟି ହିସାବ ଯେନ୍ଟା ଖୋଦ୍ ସରକାର ବାହାଦୁରର ଲୋକେ କହିଛନ୍। କହିଦେବା ଯେ ସମ୍ବଲପୁର ବଡ଼ଭାଗୀ ଲୋକ ଓଡ଼ିଆ ଭାଷାଭାଷୀ ଆର୍ କଚେରୀ ତୁ ସେମାନଙ୍କର ସୁବିଧାର ଲାଗି ହିନ୍ଦୀ ଲେଖାପଢ଼ା ବନ୍ଦ ହଉ, ଓଡ଼ିଆ ଚଲୁ, ଇ ଆଶାତି ଭାଷା ଆନ୍ଦୋଳନର ଚାରି ଜଣ ମୁଖିଆ ନାଗପୁର ଗଲେ। ଚିଫ୍ କମିଶନର ଫ୍ରେଜର ସାହେବ ସାଙ୍ଗେ ଭେଟ ହେଲେ। ସମ୍ବଲପୁର ଅଦାଲତ ତୁ ହିନ୍ଦୀ ଉଠେଇ କରି ଓଡ଼ିଆ ଚଲାଲେ, ଓଡ଼ିଆ ଭାଷୀ ସମ୍ବଲପୁରିଆ ମାନଙ୍କର ସୁବିଧା ହେବା ବୋଲି ବୁଝାଲେ। ଇ ବିଷୟ ମାନ ଲେଖିକରି ଗୁଟେ ସ୍ମାରକ ପତ୍ର ବି ଚିଫ୍ କମିଶନରକେ ଦେଲେ ଆର୍ ଗୁଟେ ଭାରତବର୍ଷର ବଡ଼ଲାଟ ନିକେ ବି ପଠାଲେ। ସେତି ସେମାନେ ଇ କଥା ବି ଲେଖିଥିଲେ ଯେ ସମ୍ବଲପୁର ଜିଲ୍ଲାର କୋର୍ଟ କଚେରୀ ଓଡ଼ିଆ ଭାଷା ଚଲାଲେ ଯଦି ହିନ୍ଦୀ ଭାଷାଭାଷୀ ମଧ୍ୟପ୍ରଦେଶ ଥି ପ୍ରଶାସନିକ ଅସୁବିଧା ହେବାର ବଡ଼ ଡର ଅଛେ, ତ ସମ୍ବଲପୁର ଜିଲ୍ଲାକେ ଓଡ଼ିଆ ଭାଷାଭାଷୀ ଓଡ଼ିଶା ସାଙ୍ଗେ ମିଶା ଯାଉ। ତେତକେ ଭାଷା ଆନ୍ଦୋଳନର ଚାରି ମୁଖିଆ ସମ୍ବଲପୁରର ଆଉର ଝନେ ଶିକ୍ଷିତ ଶ୍ରୀପତି ମିଶ୍ରକେ ନେଇକରି ସିମଲା ଗଲେ ଆର୍ ବଡ଼ଲାଟ ସାଙ୍ଗେ ଭେଟେଇ କରି ସମ୍ବଲପୁର କୋର୍ଟ କଚେରୀ ତୁ ହିନ୍ଦୀ ଉଠେଇ କରି ଓଡ଼ିଆ ଚଲାବାର ହୁକୁମ କରବାର ଚେଷ୍ଟା କରଲେ। ସେମାନଙ୍କର ସ୍ମାରକ ପତ୍ର ଉପରେ ଚିଫ୍ କମିଶନର ସାହେବଙ୍କର ତଦନ୍ତ ରିପୋର୍ଟ ମିଲଲେ ବଡ଼ଲାଟ ଯାହା କରବାର କଥା କରବେ ବୋଲି ବଡ଼ଲାଟଙ୍କର ସେକ୍ରେଟାରୀ ନ ଶୁଣଲେ ଆର୍ ଫିରି ଆଇଲେ।